ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି ବୈଠକରେ ତତ୍ପରତା ପ୍ରକାଶ। ସମ୍ଭାବ୍ୟ ବନ୍ୟା ଓ ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ପୂର୍ବ ପ୍ରସ୍ତୁତି ବୈଠକ ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ତାଛଡ଼ା 5ଟି ସଚିବଙ୍କ ଜଳେଶ୍ୱର ଆଗମନକୁ ନେଇ ସରକାରୀ ବିଭାଗୀୟ କର୍ମକର୍ତ୍ତା ଓ ଶାସକ ଦଳ ପକ୍ଷରୁ ଏହି ବୈଠକକୁ ଅତି ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ମାନ୍ୟବର ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ରହି ସମସ୍ତ ବିଭାଗୀୟ ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ପୌର ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଣା, ତହସିଲଦାର ମିହିର ରଞ୍ଜନ ବେହେରା, ବିଡିଓ ପୁନମ ରାଉତ, ଏସ୍ଡିପିଓ ଦିଲୀପ କୁମାର ସାହୁ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗର କାର୍ଯ୍ୟର ତଦାରଖ କରିବା ସହିତ ଆସନ୍ତା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି ବିଷୟରେ ଅବଗତ ହୋଇଥିଲେ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଜିରୋ କାଜୁଆଲିଟି କିପରି ବଜାୟ ରହିବ, ସେଥିପ୍ରତି ସମସ୍ତ ବିଭାଗ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ବର୍ଷା ଋତୁରେ ସୁବର୍ଣ୍ଣରେଖା ନଦୀରେ ସମ୍ଭାବ୍ୟ ବନ୍ୟା ବିଷୟରେ ଆଲୋଚନା କରିବାକୁ ଯାଇ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ ଯେ ନଦୀର ଉପର ମୁଣ୍ଡରେ ଥିବା ଝାଡ଼ଖଣ୍ଡର ଗାଲୁଡିହ ଓ ଚାନ୍ଦନୀ ବ୍ୟାରେଜ ଯଦି ଠିକ୍ ଭାବରେ ବନ୍ୟା ପାଣିକୁ ପରିଚାଳନା କରେ, ତେବେ ଓଡ଼ିଶାରେ ବନ୍ୟା ପ୍ରତି ବିପଦ ସୃଷ୍ଟି ହେବ ନାହିଁ, ନହେଲେ ବହୁତ ବିପଦ, ବଡ଼ ବିପଦର ଆଶଙ୍କା ରହିଛି ବୋଲି ପ୍ରକାଶ କରିଛନ୍ତି। ବିପର୍ଯ୍ୟୟ ସମୟରେ ଜଳେଶ୍ୱର ତହସିଲ ପକ୍ଷରୁ ଆର୍ଆଇମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ପଲିଥିନ୍ ତଥା ରିଲିଫ ସାମଗ୍ରୀ ବ୍ୟବସ୍ଥା କରାଯାଇଛି ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଜଳେଶ୍ୱର ପୌରାଞ୍ଚଳର 4 ନମ୍ବର ୱାର୍ଡ ପୀରଠାରେ ନଦୀବନ୍ଧ ଦୁର୍ବଳ ରହିଥିବା ଓ ତୁରନ୍ତ ପଦକ୍ଷେପ ନେବା ପାଇଁ ପୌରାଧ୍ୟକ୍ଷ ନଦୀବନ୍ଧ ବିଭାଗୀୟ କର୍ମକର୍ତ୍ତାଙ୍କୁ କହିଥିଲେ। ଜଳେଶ୍ୱରରେ 157ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ସେଗୁଡ଼ିକରେ ସମସ୍ତ ପ୍ରକାରର ବ୍ୟବସ୍ଥା ତଦାରଖ କରିବା ସହିତ ବିପର୍ଯ୍ୟୟ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଔଷଧ ଓ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପାଇଁ ପ୍ରସ୍ତୁତି ରହିବା ବିଷୟରେ ଆଲୋଚନା କରାଯାଇଥିଲା। ବନ୍ୟା ସମୟରେ ନଦୀକୂଳ ବିଦ୍ୟାଳୟ ଓ ବାତ୍ୟା ସମୟରେ ଦୂରରେ ଥିବା ବିଦ୍ୟାଳୟଗୁଡ଼ିକ କିପରି ବ୍ୟବହାର କରାଯାଇପାରିବ, ସେଥିପ୍ରତି ଶିକ୍ଷା ବିଭାଗକୁ ସତର୍କ ରହିବାକୁ କୁହାଯାଇଥିବା ବେଳେ ସମସ୍ତ ବିଭାଗୀୟ କର୍ମକର୍ତ୍ତାଙ୍କୁ ବିପର୍ଯ୍ୟୟ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ସମସ୍ତ ବିଭାଗୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଏବଂ ହେଲ୍ଥ ସେକ୍ଟର।